ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁ ଛାତ୍ରଛାତ୍ରୀମାନେ ଦଶମ, ଯୁକ୍ତ ଦୁଇ ଓ ଯୁକ୍ତ ତିନିରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ LIC ତରଫରୁ ବହୁତ ବଡ଼ ସ୍କଲାରସିପ୍ ଆସିଛି। ଏହାର ଶେଷ ଡେଟ୍ କେବେ ରହିଛି, କେଉଁ କେଉଁମାନେ ଏହି ସ୍କଲାରସିପ୍ ପାଇବା ପାଇଁ ଯୋଗ୍ୟ ଅଟନ୍ତି, ଏହି ସ୍କଲାରସିପ୍ରେ ଆପଣଙ୍କୁ ବର୍ଷକୁ କେତେ ଟଙ୍କା ମିଳିବ, ଆବେଦନ କରିବାକୁ ହେଲେ କେଉଁ କେଉଁ ସବୁ ଡକୁମେଣ୍ଟ ଆପଣଙ୍କୁ ଆବଶ୍ୟକତା, ଆଜି ଆମେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନକୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆମ ଚ୍ୟାନେଲରେ ସବୁବେଳେ ଷ୍ଟୁଡେଣ୍ଟ ରିଲେଟେଡ୍ ନ୍ୟୁଜ୍ ଓ ଡେଲି ବେସିକ୍ ନ୍ୟୁଜ୍ ଆସିଥାଏ। ଚାଲନ୍ତୁ ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। LIC ତରଫରୁ ଯେଉଁ ସ୍କଲାରସିପ୍ ଆସିଛି, ତାର ନାଁ ହେଉଛି LIC Golden Jubilee Scholarship 2020-20। ଏହି ସ୍କଲାରସିପ୍ରେ ବର୍ଷକୁ ଆପଣଙ୍କୁ କେତେ ଟଙ୍କା ମିଳିବ, ଆସନ୍ତୁ ଆମେ ଜାଣିବା। ଏହି ସ୍କଲାରସିପ୍ରେ ବର୍ଷକୁ ଆପଣଙ୍କୁ 20,000 ଟଙ୍କା ମିଳିଥାଏ। ଏହି ଯେଉଁ 20,000 ଟଙ୍କା ଆପଣଙ୍କୁ ମିଳିଥାଏ, ଏହା ତିନୋଟି କିସ୍ତିରେ ଆପଣଙ୍କ ଆକାଉଣ୍ଟକୁ ଆସିଥାଏ। ଏକାଥରକେ 20,000 ଟଙ୍କା ଆପଣଙ୍କୁ ମିଳିନଥାଏ। ଏଇ ଯେଉଁ LIC scholarship ଆସିଛି, ଏଇ LIC ସ୍କଲାରସିପ୍କୁ ସମସ୍ତ କାଟାଗୋରୀର ପିଲାମାନେ ଆବେଦନ କରିପାରିବେ। ଆଗରୁ ଯେଉଁ ସବୁ ସ୍କଲାରସିପ୍ ଆସୁଥିଲା, ତାକୁ ଜେନେରାଲ ପିଲାମାନେ ଆପ୍ଲାଏ କରିପାରୁନଥିଲେ, କିନ୍ତୁ ଏଇ ଯେଉଁ ସ୍କଲାରସିପ୍ ଆସିଛି, ଏଇ ସ୍କଲାରସିପ୍ରେ ସମସ୍ତ କାଟାଗୋରୀର ପିଲା ଆପ୍ଲାଏ କରିପାରିବେ। ଏହି ଯେଉଁ LIC ସ୍କଲାରସିପ୍କୁ ଆପଣ ଆବେଦନ କରିବେ, ଏହାର ଆବେଦନ ମୋଡ଼ କେବଳ ଅନଲାଇନ୍ ହିଁ ହେବ, ଅଫଲାଇନ୍ ହେବ ନାହିଁ। ଆପଣଙ୍କୁ ବି କେଉଁଠିକୁ ଯାଇ ଡକୁମେଣ୍ଟକୁ ଡିପୋଜିଟ୍ କରିବାକୁ ପଡ଼ିବ ନାହିଁ। ଆସନ୍ତୁ ଆମେ ଜାଣିବା ଏହି ସ୍କଲାରସିପ୍କୁ ଆବେଦନ କରିବାକୁ ହେଲେ ଆପଣଙ୍କୁ କେଉଁ କେଉଁ ସବୁ ଡକୁମେଣ୍ଟ ଆବଶ୍ୟକତା ହୋଇଥାଏ। ନମ୍ବର 1, ଦଶମ ଆଣ୍ଡ ଯୁକ୍ତ ଦୁଇ ସାର୍ଟିଫିକେଟ୍। ଯଦି ଆପଣ ଯୁକ୍ତ ଦୁଇ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଦଶମ ସାର୍ଟିଫିକେଟ୍ ଦରକାର। ଯଦି ଆପଣ ଯୁକ୍ତ ତିନି ପାଇଁ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଦଶମ ଓ ଯୁକ୍ତ ଦୁଇ ସାର୍ଟିଫିକେଟ୍ ଦରକାର। Number 2, bank details. Number 3, ଗୋଟେ passport size photo. Number 4, income certificate. ଆପଣ ଯେଉଁ ଇନକମ୍ ସାର୍ଟିଫିକେଟ୍ ଦେବେ, ଆପଣଙ୍କ ଫ୍ୟାମିଲି ଆନୁଆଲ୍ ଇନକମ୍ 2 ଲକ୍ଷ ଟଙ୍କାରୁ କମ୍ ହୋଇଥିବା ଦରକାର। Number 4, Aadhaar card. Number 5, mobile number and email ID. Mobile number ଗୋଟେ OTP ଆସିବ ଆପଣଙ୍କ ଯେତେବେଳେ ରେଜିଷ୍ଟର କରିଯିବା, ଆପଣ ଡକୁମେଣ୍ଟ ଯେତେବେଳେ ଭେରିଫିକେସନ୍ ହେଇଯିବ ଆପଣଙ୍କର, ଇମେଲକୁ ଗୋଟେ ସକ୍ସେସଫୁଲ୍ ବୋଲି ଗୋଟେ ମେସେଜ୍ ଆସିବ। ସେଥିପାଇଁ ଆପଣଙ୍କ ମୋବାଇଲ ନମ୍ବର, ଇମେଲ୍ ID ଦୁଇଟି ଯାକ ନିହାତି ଦରକାର। ଯଦି ଆପଣଙ୍କର ଦଶମ ଓ ଯୁକ୍ତ ଦୁଇରେ 60%ରୁ ଅଧିକ ନମ୍ବର ଅଛି, ତାହେଲେ ଆପଣ ଏହି ସ୍କଲାରସିପ୍କୁ ଆବେଦନ କରିପାରିବେ। ଗୋଟିଏ ଫ୍ୟାମିଲିର ଜଣେ ପିଲା ହିଁ ଏହି ସ୍କଲାରସିପ୍ର ଫାଇଦା ଉଠାଇ ପାରିବେ, ଦୁଇ ଜଣ ପିଲା ଏହି ସ୍କଲାରସିପ୍ର ଫାଇଦା ଉଠାଇ ପାରିବେ ନାହିଁ। ଏହି ସ୍କଲାରସିପ୍ ଆବେଦନର ଶେଷ ଡେଟ୍ 31 ଡିସେମ୍ବର 2020 ରହିଛି। ଆପଣଙ୍କ ହାତରେ ଆଉ କମ୍ ଦିନ ସମୟ ରହିଛି, ଆପଣମାନେ ଶୀଘ୍ର ଆବେଦନ କରିଦିଅନ୍ତୁ। ଆପଣମାନେ www.licindia.in ସାଇଟ୍କୁ ଓପନ୍ କରି ଆପଣମାନେ ଘରେ ବସି ନିଜ ମୋବାଇଲରେ ମଧ୍ୟ ଏହି ସ୍କଲାରସିପ୍କୁ ଆବେଦନ କରିପାରିବେ। ଯଦି ଆପଣଙ୍କୁ ଏହି ସ୍କଲାରସିପ୍କୁ ଘରେ ବସି ମୋବାଇଲରେ କେମିତି ଆବେଦନ କରିବେ ଗୋଟେ ଡେମୋ ଭିଡ଼ିଓ ଦରକାର, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଅଧିକ ମାତ୍ରାରେ କମେଣ୍ଟ ଆସିଲା, ମୁଁ ଏଇ ଆପଣମାନେ ଏହି ସ୍କଲାରସିପ୍କୁ ଘରେ ବସି ମୋବାଇଲରେ କେମିତି ଆବେଦନ କରିବେ, ମୁଁ ତାପରେ ଡେମୋ ଭିଡ଼ିଓ କରିବି। ଆପଣମାନେ ଦେଖିକି ଆରାମସେ ଘରେ ବସିକି ଏହି ସ୍କଲାରସିପ୍କୁ ଆବେଦନ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।